କେନ୍ଦୁଝର_ଜିଲ୍ଲାପାଳ_କାର୍ଯ୍ୟାଳୟ_ଘେରିଲେ_ଆଶାକର୍ମୀ। ଆଶାକର୍ମୀ କର୍ମଚାରୀମାନଙ୍କର ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି ଆଦି ଦୀର୍ଘଦିନର ଦାବି ପୂରଣ ହୋଇନଥିବାରୁ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ତରଫରୁ ଜିଲ୍ଲାର ସବୁ ବ୍ଲକର ଆଶାକର୍ମୀମାନେ ଜାତୀୟ ସ୍ୱାସ୍ଥ୍ୟ ମିଶନ ସ୍ଥାୟୀ କରାଯିବା ସହ ଆଶାକର୍ମୀମାନଙ୍କୁ ସ୍ଥାୟୀ ସରକାରୀ ଚାକିରିର ମାନ୍ୟତା ସହ ମାସିକ ଦରମା 18,000 ଟଙ୍କା ପ୍ରଦାନ ସହ ଇପିଏଫ୍ ଏବଂ ଇଏସ୍ଆଇସିରେ ସାମିଲ ସହ ଗ୍ରାଚୁଇଟି ପ୍ରଦାନ, ଆଶାକର୍ମୀମାନଙ୍କର ସରକାରୀ ମାନ୍ୟତା ନ ଦେବା ପର୍ଯ୍ୟନ୍ତ ଅବସର ସମୟରେ 5 ଲକ୍ଷ ଟଙ୍କା ପ୍ରଦାନ ସହ ମାସିକ 5,000 ଟଙ୍କା ଭତ୍ତା ପ୍ରଦାନ, କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କଲେ 5 ଲକ୍ଷ ଟଙ୍କା ସହ ପରିବାର ଜଣକୁ ନିଯୁକ୍ତି, ଯୋଗ୍ୟତା ଭିତ୍ତିରେ ଏଏନ୍ଏମ୍କୁ ପଦୋନ୍ନତି, ସମସ୍ତ ଚିକିତ୍ସାଳୟରେ ଆଶା ଗୃହ ନିର୍ମାଣ ଏବଂ କୋଭିଡ-19ରେ ମୃତ୍ୟୁବରଣ କରିଥିବା ଆଶାକର୍ମୀମାନଙ୍କ ତୁରନ୍ତ ସରକାର ଘୋଷଣା କରିଥିବା ରାଶି ପ୍ରଦାନ ପ୍ରଭୃତି 8 ଦଫା ଦାବି ନେଇ ଗତ ନଭେମ୍ବର 29ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିବା ବେଳେ ଆଜି ଜିଲ୍ଲାର ସମସ୍ତ ଅଞ୍ଚଳର ଆଶାକର୍ମୀ ଏକତ୍ରିତ ହୋଇ ଏକ ରାଲିରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଦାବି ପୂରଣ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପରିଚୟଟା?
ମୋ ନାଁ ଧରିତ୍ରୀ ବାରିକ, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ରାଜ୍ୟ ସମ୍ପାଦିକା ଭାବେ କାମ କରୁଛି।
ଯୋଉ ଆଜି ରାଲି କରୁଛନ୍ତି, କ'ଣ ପାଇଁ କରୁଛନ୍ତି ଆଉ କ'ଣ ଉଦ୍ଦେଶ୍ୟ ରହିଛି, ମୁଖ୍ୟ ଦାବି?
ଦେଖନ୍ତୁ ଆଜ୍ଞା, 2005 ମସିହାରୁ ଆଶାମାନେ ସ୍ୱଳ୍ପ ବେତନରେ କାମ କରି ଆସୁଛନ୍ତି। ସେଇ ଦିନଠୁ ଆମକୁ ଚୁକ୍ତିଭିତ୍ତିକ କାମ ଭାବେ କାମ କରାଉ ଆସୁଛନ୍ତି। ଆମର ପାରିଶ୍ରମିକ ମଧ୍ୟ ଠିକ୍ ଅନୁସାରେ ଦେଉନାହାନ୍ତି। ତେଣୁକରି ଆମେ ଆମର ନ୍ୟାଯ୍ୟ ଦାବିକୁ ଅଧିକାର କରିବା ପାଇଁ ଭାରତୀୟ ମଜଦୁର ସଂଘର ଛତ୍ରଛାୟା ତଳେ ରହି ଆମେ ଆଜି ନିଷ୍ପତ୍ତି ନେଇଛୁ ଯେ ଆଜି ଆମର ଯଦି ନ୍ୟାୟ ନ ଦିଅନ୍ତି, ଆମକୁ ନ୍ୟାୟ ନ ମିଳେ ନବୀନ ସରକାରଙ୍କ ଠାରୁ, ଆମେ ଶେଷ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ଧାରଣା ଦେଇ ରହିବୁ।
ଭାଇ, ପରିଚୟ?
ଡାକ୍ତର ମହାନ୍ତ, ରାଜ୍ୟ ସମ୍ପାଦକ, ଭାରତୀୟ ମଜଦୁର ସଂଘ, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର କେନ୍ଦୁଝର ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲା ପ୍ରଭାରୀ। ଆଜି କାର୍ଯ୍ୟକ୍ରମ ତ ଏଇଟା ନୂଆ ନୂଆ ଆଜ୍ଞା। ଗତ 29 ତାରିଖରୁ ଆମର ଆଶାକର୍ମୀ ସାରା ଓଡ଼ିଶାରେ ପାଖାପାଖି 60ରୁ 70 ହଜାର ଲୟ ପିଏମ୍ଜିରେ ବସିଛନ୍ତି ନିଜର 8 ଦଫା ଦାବି ନେଇକରି। ଯେତେବେଳେ ରାଜ୍ୟ ସରକାର ଗାଁକୁ କାମ ମାଆକୁ ସମ୍ମାନ କହୁଛି ଏବଂ 2005 ମସିହାରୁ ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ଆରମ୍ଭ କରିଥିଲା ଏବଂ ଆଶାକର୍ମୀ ନିଯୁକ୍ତି ଦେଇଥିଲା, ଏ ପର୍ଯ୍ୟନ୍ତ ଆଶାକର୍ମୀକୁ ମାସିକ ବେତନ 7,500 କେଉଁ ଉପାୟରେ ଦେଉଛି ଆମେ ଜାଣୁନା। ତାଙ୍କୁ ପିଏଫ୍, ଇଏସ୍ଆଇ, ଗ୍ରାଚୁଇଟି ଯୋଗାଇ ଦିଆଯାଉନାହିଁ ଏବଂ ତାଙ୍କୁ ସୋସିଆଲ ସିକ୍ୟୁରିଟି ନିଯୁକ୍ତି କରାନାହିଁ। ଦୁଃଖର ପରିତାପର ବିଷୟ, କରୋନା ସମୟରେ ଯେଉଁ ଆଶା ମାନେ ଆପଣଙ୍କ ସରକାରୀ ବାବୁ ଥିଲେ, ଏସି ରୁମ୍ରେ ଥିଲାବେଳେ ଗାଁକୁ ଗାଁ ଆଶାକର୍ମୀ ସର୍ଭେ କରିକି କରୋନାର ରିପୋର୍ଟ ଦେଉଥିଲେ, ସେଇ ଆଶାକର୍ମୀମାନଙ୍କୁ ଯେଉଁ ରାଜ୍ୟ ସରକାର ଘୋଷଣା କରିଥିଲା କୋଭିଡ ସହାୟତା ଏପର୍ଯ୍ୟନ୍ତ ଯୋଗାଇ ଦେଇନାହିଁ। ଏବଂ ସେତେବେଳେ ରାଜ୍ୟ ସରକାର ଘୋଷଣା କରିଥିଲା ଯେ ଗୋଟେ କୋଭିଡ ସହାୟତାରେ ମୃତ୍ୟୁବରଣ କଲେ 50 ଲକ୍ଷ ଟଙ୍କା, ତାହା ମଧ୍ୟ ହେଇନାହିଁ। ଆମର ଦାବି ଯେ ଯେ ପର୍ଯ୍ୟନ୍ତ ଆଶାକର୍ମୀ ସ୍ଥାୟୀ ନିଯୁକ୍ତି ହେଇନାହିଁ ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନକୁ କରାହେଇନାହିଁ, ଆମେ ଦେଖିବା ବିଭିନ୍ନ ରାଜ୍ୟରେ କର୍ଣ୍ଣାଟକ, ବେଙ୍ଗାଲୁରୁ ଏବଂ ଆନ୍ଧ୍ରରେ এই ଆଶାକର୍ମୀମାନଙ୍କୁ 10,000ରୁ 15,000 ଟଙ୍କା ମାସିକ ବେତନ ଦିଆହେଉଛି। କିନ୍ତୁ ଏଠି ଦୁଃଖ ଏବଂ ପରିତାପର ବିଷୟ, ରାଜ୍ୟ ସରକାର ସେଇଟା କରୁନାହାନ୍ତି। ତେଣୁ ଯେଉଁ 8 ଦଫା ଦାବି ଅଛି, ଯେ ପର୍ଯ୍ୟନ୍ତ ନ ପୂରଣ ହେଇଛି, ଆଗାମୀ 20 ତାରିଖ ଦିନ ନବୀନ ନିବାସ ଘେରାଉ କରାଯାଇଛି। ଆଜି ହେଉଛି ଜେଲ୍ ଭରୋ ଆନ୍ଦୋଳନ ଏବଂ ଦରକାର ପଡ଼ିଲେ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଯିବା ପାଇଁ ଯୋଜନା କରାଯାଇଛି। ଆମର ଦାବି ସାମ୍ବିଧାନିକ ବ୍ୟବସ୍ଥାରେ ଆମେ କରୁଛୁ, ଗଣତାନ୍ତ୍ରିକ ପ୍ରକ୍ରିୟାରେ କରୁଛୁ। ଯଦି ଏଇଟା ପୂରଣ ନ ହେଉଛି, ସେ ପର୍ଯ୍ୟନ୍ତ ଏବଂ ହରତାଳ ଚାଲୁ ରହିବ ଏବଂ ଆଗାମୀ ଦିନରେ ରାଜ୍ୟରେ ମଧ୍ୟ ହରତାଳ କରିବା ପାଇଁ ଯୋଜନା କରୁଛୁ।
ମୋ ନାଁ ସୁମିତ୍ରା ମହାନ୍ତ, ମୁଁ ହରିଚନ୍ଦନପୁର ବ୍ଲକର, ଗାଁ ହେଉଛି ନଳପଙ୍ଗା। ଆଜ୍ଞା, ଆଜି ସାର୍ ଆମେ ନଭେମ୍ବର 29ରୁ ବସିଛୁ ଆମ ରାଜରାସ୍ତାରେ ନବୀନ ଇଏ କରି ବସିଛୁ। ତ ଆମର ଦାବି ପୂରଣ ସେ ନବୀନ ଏମିତିକି କାନରେ ଆଉ ଚୁଣ୍ଟା ଧରିକି ବସିଛି। ଏତିକି ମା ଭଉଣୀ ଲକ୍ଷ ଲକ୍ଷ ମା ଭଉଣୀଙ୍କୁ ସେ ଆଜି ରାଜରାସ୍ତାରେ ପକେଇକି ରଖିଛନ୍ତି। ତ ଦୁନିଆରେ ସେ କହୁଛି ମାକୁ ସମ୍ମାନ, ମାକୁ କ'ଣ ସମ୍ମାନ ଦଉଛି ସେ? ରାଜରାସ୍ତାରେ ଯେତେବେଳେ ଶୋଇଛି ସେ ତାର କ'ଣ ମାର ସମ୍ମାନ ରଖିଛି? ସେ କ'ଣ ସେ ଗ୍ରୁପ କରିଦେଇଛି, ଗ୍ରୁପକୁ ନେଇକିରି କହୁଛି ମାର ସମ୍ମାନ। ଏସବୁ କ'ଣ ସମ୍ମାନ ଦଉଛି ନବୀନ ବାବୁ? ଆମର ଯୋଉ ଦାବି ଯେତିକି ଦିନ ଯାକେ ପୂରଣ ନ କରିଛି, ଆମର ଯୋଉ 18,000 ଟଙ୍କା ଦାବି ଅଛି, ଆଉ ଅବସର ପରେ 5 ଲକ୍ଷ ଟଙ୍କା ଦାବି ଅଛି, ଆଉ ଆମର ଯୋଉ ଅବସର ହେଲା ପରେ ଆମେ ରିଟାୟାର୍ଡ ହେଲା ପରେ 5,000 ଟଙ୍କା ଆମର ପ୍ରତ୍ୟେକ ମାସର ଦାବି ଆଉ ରହିଛି ଆମର। ଏମିତିକି ହଜାରେ କାମରେ ଆମେ ହଜାରେ ନା ଆମର କାମ ହଜାରେ କାମ କିନ୍ତୁ 1000 ଟଙ୍କା ସେ କାମ ଆମର ଚଳିବ ନାହିଁ। ନବୀନ ବାବୁ କ'ଣ ସେୟା କରୁଛି?
ଗୋଟେ ଲେବର ମାନେ ଲେବର କାମ କରିବାକୁ ଗଲେ ସେ 300 ଟଙ୍କା ପାଉଛି, 350 ଟଙ୍କା ପାଉଛି। ଆମକୁ କ'ଣ ଦଉଛି? ଗୋଟେ ପଦପଦବୀରେ ରଖିକିରି ଆଜି ସେ ନବୀନ କ'ଣ ନା ଆମକୁ କେହି ଲୋକ କାମ କରିବାକୁ ଡାକିବେ ନାହିଁ। ଆମର ମଜୁରୀ ହେଉଛି ମାନେ 25 ଟଙ୍କା ମଜୁରୀରେ ଚଳୁନାହିଁ। ମାନେ ଗୋଟେ କାମ ଦେଲେ ସେ 5 ଟଙ୍କା, 5 ଟଙ୍କାର କାମ ଆମ ମୁଣ୍ଡ ବିକୁଛି, ସେ ଆମ ମୁଣ୍ଡକୁ ସେ କିଣି ନେଇଛି। ତେଣୁକରି ସେ କାମ ଆମର ଚଳିବ ନାହିଁ। ଯେହେତୁ ଆମର ଦାବି ଯେତିକି ଦିନରୁ ପୂରଣ ନ ହେଇଛି, ଆଜି ଆମେ ଜିଲ୍ଲାରେ ବସିଲୁ, ପୁଣି ଆମେ ନବୀନ ନିବାସ ଘେରାଉ କରିବୁ, ତାପରେ ପଲ୍ଲୀଠୁ ଯେ ଆମେ ଦିଲ୍ଲୀ ଯାଏଁ ଯିବୁ। ଆମର ନିଷ୍ପତ୍ତି ନେଇଛୁ, ଆମେ ସବୁ ଆଶା ଏକ ହେବୁ, ପଲ୍ଲୀରୁ ଦିଲ୍ଲୀ ଯିବୁ। ମୁଁ ଏତିକି କହି ବନ୍ଦ କରୁଛି।